ମହିଳାଙ୍କ ଆକାଉଣ୍ଟକୁ 11,000 ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଆସନ୍ତୁ ଜାଣିବା ସେ ସ୍କିମ୍ ବାବଦରେ। ଦେଶରେ ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଓ ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଭିନ୍ନ ଯୋଜନାକୁ ଲାଗୁ କରିଛନ୍ତି। ଏସବୁ ଯୋଜନା ମଧ୍ୟରୁ ଗୋଟିଏ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା। ଏହି ଯୋଜନା ଅଧୀନରେ ସରକାର ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ମୋଟ 11,000 ଟଙ୍କା ପଠାନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଲାଭ ନେଇନାହାନ୍ତି, ତେବେ ଆପଣ ଏକ ବଡ଼ ଲାଭରୁ ବଞ୍ଚିତ ହୋଇପାରନ୍ତି। ଏହି ଯୋଜନା ଗର୍ଭବତୀ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ, ଯାହାଦ୍ୱାରା ସେମାନଙ୍କର ଓ ସେମାନଙ୍କର ପିଲାର ଉପଯୁକ୍ତ ଯତ୍ନ ନିଆଯାଇପାରିବ। ଯଦି ଆପଣ ଗର୍ଭବତୀ କିମ୍ବା ପ୍ରଥମ ଥର ପାଇଁ ମା ହେବାକୁ ଯାଉଥିବା କାହାକୁ ଜାଣନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ଗର୍ଭବତୀ ମହିଳାମାନଙ୍କ ପାଇଁ ଏକ ପ୍ରମୁଖ କେନ୍ଦ୍ର ସରକାରଙ୍କ ଯୋଜନା। ଏହାର ଉଦ୍ଦେଶ୍ୟ ହେଉଛି ଗର୍ଭାବସ୍ଥା ଓ ପ୍ରସବ ସମୟରେ ଆର୍ଥିକ ସହାୟତା ପ୍ରଦାନ କରି ମହିଳାମାନଙ୍କର ସ୍ୱାସ୍ଥ୍ୟ, ପୁଷ୍ଟିସାର ଓ ଯତ୍ନକୁ ସୁଦୃଢ଼ କରିବା, ଯାହାଦ୍ୱାରା ମା ଓ ଶିଶୁ ଉଭୟଙ୍କ ସ୍ୱାସ୍ଥ୍ୟ ସୁନିଶ୍ଚିତ ହୋଇପାରିବ। ଏହି ଯୋଜନା ଅଧୀନରେ ସିଧାସଳଖ ଲାଭ ହସ୍ତାନ୍ତର ଡିବିଟି ମାଧ୍ୟମରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପାଣ୍ଠି ସ୍ଥାନାନ୍ତର କରାଯାଏ। ପ୍ରଥମ ସନ୍ତାନ ପାଇଁ 5,000 ଟଙ୍କା। ଏହି ରାଶି ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ଗର୍ଭାବସ୍ଥା ପଞ୍ଜୀକରଣ ପରେ ପ୍ରଥମ କିସ୍ତି, ସ୍ୱାସ୍ଥ୍ୟ ପରୀକ୍ଷା ସମାପ୍ତ କରିବା ପରେ ଦ୍ୱିତୀୟ କିସ୍ତି ଓ ଶିଶୁର ଜନ୍ମ ପ୍ରମାଣପତ୍ର ଓ ଟୀକାକରଣ ରେକର୍ଡ ଦାଖଲ କରିବା ପରେ ତୃତୀୟ କିସ୍ତି। ଏହି ଟଙ୍କା ଗର୍ଭାବସ୍ଥାରେ ପୁଷ୍ଟିସାର, ସ୍ୱାସ୍ଥ୍ୟ ପରୀକ୍ଷା, ବିଶ୍ରାମ ଓ ଜରୁରୀ ଚିକିତ୍ସା ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରଦାନ କରାଯାଏ। ଯଦି ଦ୍ୱିତୀୟ ସନ୍ତାନ ଝିଅ ହୋଇଥାଏ, ତେବେ ସରକାର ଦ୍ୱିତୀୟ ସନ୍ତାନ ପାଇଁ ଅତିରିକ୍ତ 6,000 ସହାୟତା ପ୍ରଦାନ କରନ୍ତି। ଏହା ମୋଟ ପରିମାଣ 11,000କୁ ପହଞ୍ଚାଏ। କିପରି ଆବେଦନ କରିବେ? ଏହି ଯୋଜନାର ଲାଭ ପାଇଁ ମହିଳାମାନଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଆସନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଜାଣିବା। ଯୋଜନାର ସରକାରୀ ୱେବସାଇଟ୍ pmmvy.wcd.gov.in ପରିଦର୍ଶନ କରନ୍ତୁ। ଅନଲାଇନ୍ ଆବେଦନ ଫର୍ମ ପୂରଣ କରନ୍ତୁ। ପରିଚୟପତ୍ର, ବ୍ୟାଙ୍କ ପାସବୁକ୍, ରାସନ କାର୍ଡ଼ ଓ ଗର୍ଭାବସ୍ଥା ସମ୍ବନ୍ଧୀୟ ଡାକ୍ତରୀ ରିପୋର୍ଟ ଭଳି ଆବଶ୍ୟକ ଡକ୍ୟୁମେଣ୍ଟଗୁଡ଼ିକୁ ଅପଲୋଡ଼ କରନ୍ତୁ। ମହିଳାଙ୍କ ବୟସ ଅତି କମରେ 19 ବର୍ଷ ହୋଇଥିବା ଆବଶ୍ୟକ। ପିଲାଟିର ଜନ୍ମ 270 ଦିନ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ଜାତି ନିର୍ବିଶେଷରେ ଏସ୍ସି, ଏସ୍ଟି, ଓବିସି, ସାଧାରଣ ସମସ୍ତ ଯୋଗ୍ୟତା ମହିଳା ଏହି ଯୋଜନା ପାଇଁ ଯୋଗ୍ୟ। ଦିବ୍ୟାଙ୍ଗ ମହିଳା ଓ ଆୟୁଷ୍ମାନ ଭାରତ ଅଧିକାରୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ମହିଳା ଉପକୃତ ହୋଇସାରିଛନ୍ତି। ଏହି ଯୋଜନା ଦେଶର ଲକ୍ଷ ଲକ୍ଷ ମହିଳାଙ୍କୁ କେବଳ ଆର୍ଥିକ ସହାୟତା ପ୍ରଦାନ କରିନାହିଁ, ବରଂ ଉତ୍ତମ ପୁଷ୍ଟିସାର, ଗୁଣାତ୍ମକ ଚିକିତ୍ସା ସେବା ଏବଂ ସୁରକ୍ଷିତ ପ୍ରସବ ମଧ୍ୟ ସୁନିଶ୍ଚିତ କରିଛି। ଏହି ଯୋଜନା ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ସେମାନଙ୍କର ପରିବାରର ଆର୍ଥିକ ଉନ୍ନତିରେ ସାହାଯ୍ୟ କରେ।